ହାଏ, ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ବାହାରିଲି ସକାଳୁ ସକାଳୁ ଆଉ ଯିବା ପାଇଁ ଟିକେ ଜଗତସିଂହପୁର। ଆଉ ବର୍ତ୍ତମାନ ଟିକେ ଦେଇକି ନେଇକି ଯିବି ମେଡ଼ିକାଲ ଟିକେ, ଜଗତସିଂହପୁର ମେଡ଼ିକାଲ। ଆଉ ବର୍ତ୍ତମାନ ସକାଳୁ ସକାଳୁ ପାଗ ପୁରା ଟିକେ କୋହଲିଆ କରିଛି। ଆଉ ଯିବା ଟିକେ ଏବେ ଟିକେ ଜଗତସିଂହପୁର। ଜଗତସିଂହପୁର ଯାଇକିରି ମୁଁ ଆପଣଙ୍କୁ ପହଞ୍ଚେଇକିରି ସବୁ ଭିଡ଼ିଓ କହିବି। ଏଇଟା ହେଲା କଣ୍ଡରଡିଆ ପୋଲ। ଆପଣ ଦେଖିପାରୁଥିବେ ସବୁ କଣ୍ଡରଡିଆ ପୋଲ ଏଇଟା। ଏଇଟା ତାଲଣ୍ଡାକୁ ମାନେ ଜଗତସିଂହପୁର ରାସ୍ତା ବି ଗୋଟେ ବାଟ ଅଛି। ଆମେ ସର୍ଟକଟ୍ରେ ଆଇଲୁ ଗଙ୍ଗାପାରି ହେଇକିରି, ଏପଟେ ଗଲେ ସର୍ଟକଟ୍ରେ ପହଞ୍ଚିବୁ। ତ ଫାଇନାଲି ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ ଜଗତସିଂହପୁର ମେଡ଼ିକାଲରେ। ଆଉ ଆପଣ ଦେଖିପାରୁଥିବେ, ବହୁତ ସାରା ଲାଇନ୍। ଦେଖିପାରୁଥିବେ କେତେ ଗାଡ଼ି ସବୁ ଏପଟେ ସବୁ ପାର୍କିଂ ହେଇଛି, ବହୁତ ସାରା ଗାଡ଼ି। ଆଉ ବର୍ତ୍ତମାନ ଏପଟେ ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି, ଦେଖୁଛନ୍ତି ବହୁତ ଭିଡ଼ ଅଛି, ବହୁତ ସାରା ଭିଡ଼ ଅଛି। ଆସୁ ଆସୁ ଲେଟ୍ ହେଇଗଲା, ସେ ସମୟ ହେଇଗଲାଣି 10ଟା 5। ବହୁତ ସାରା ଭିଡ଼ ଅଛି, ଆପଣ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ସବୁ ଚେକଅପ୍ ସରିଗଲା, ଦେଇକି ନେଇକି ଯାଇଥିଲି ଚେକିଂ କରିବାକୁ ଡକ୍ଟର କତିକି, ତ ସରିଗଲା। ଏବେ ଯିବା ମେଡ଼ିସିନ ଷ୍ଟୋର୍ ପାଇଁ। ଗଲେ ଆପଣଙ୍କୁ ସବୁ ଦେଖେଇବି। ଗାଡ଼ିଟା ପାର୍କିଂ ଏଇଠି ରଖି ଯାଇଥିଲି, ନେଇକି ଯାଉଛି। ଜଗତସିଂହପୁର ମାର୍କେଟ ସବୁ ଏପଟେ ଦେଖିପାରୁଥିବେ, ସବୁ ବିଭିନ୍ନ ଦୋକାନ ଫୋକାନ ସବୁ ଏପଟେ ଅଛି। ଦୋକାନ ବଜାର, ସେ ଯିଏ ଯେଉଁ ଜିନିଷ ସବୁ ଚାହିଁବେ ସବୁ ନେବେ ଏପଟେ ସବୁ। ଆଉ ଦେଇ ପୁଅର ଗୋଟେ ସିଲେଟ ନେବା ଏପଟରେ ଆଇଲି, ସେଥିପାଇଁ ଦେଖନ୍ତୁ ସିଲେଟଟା ନେଇକି ଯିବା। ଏ ସିଲେଟ କେତେ ଟଙ୍କା? 70 ଟଙ୍କା ଏଇଟା। ସେଗୁଡ଼ା କେତେ ଟଙ୍କା? 60 ଟଙ୍କା। ତ ଇଏ ସିଲଟ ନାହିଁ, ଯେଉଁ ଲେଖା ଯେଉଁ ଗାରେଇ ଦେଲେ ଲେଖି ହେଇଯିବ ଯୋଉଟା। ଏଇଟା।
ଛୋଟିଆଟା ପୁରା।
ଏଠି ଆଜ୍ଞା ଚିହ୍ନଟା ଦେଇଛି 6 ନମ୍ବର, ଆପଣ 4 ନମ୍ବରଟା ଦେଖାଉଛନ୍ତି।
ଚକ ଗୋଟେ, ସିଲଟ, ଏ ଖାତାଟା।
ଏଠି ବା ଚିହ୍ନଟା ଦେଇ 6 ନମ୍ବର।
ସେଠୁ ଆଣିଲୁ। କିଣାକିଣି ଦେଇ କରିବାର ଥିଲା ଏଠି ଦୋକାନ ଭିତରକୁ, କ'ଣ ଜିନିଷ କିଣାକିଣି କରିବ ଦେଖିପାରୁଥିବେ। ଆଉ ଏପଟରେ ଖରା ବି ଟିକେ ଜୋର ହେଲାଣି। ଆଉ ଦୋକାନକୁ ଆସିଲୁ, ଦେଖୁଥିବେ ଦୋକାନ ସବୁ ଜିନିଷ ସବୁ ବହୁତ ସାରା ଜିନିଷ ସବୁ ଭର୍ତ୍ତି ହେଇଛି, ଯିଏ ଯାହା ଚାହିଁବ ନେଇପାରିବେ। ତ ଫ୍ରେଣ୍ଡ, ସେଠି ସବୁ ବହୁତ ସାରା ଜିନିଷ ମିଳୁଛି, ଯାହା ଖୋଜିବେ ତା ପାଇବେ। ବିଭିନ୍ନ ଭେରାଇଟି ଷ୍ଟୋର୍। ଆଉ ଏଇ ଦୋକାନକୁ ଆସନ୍ତୁ, ଜଗତସିଂହପୁର ଏ ରୋଡ଼ ପଡ଼ିବ, ମେଡ଼ିକାଲ ରୋଡ଼ଟା। ଆଉ ଏ ଲୋକେସନଟା ଆପଣ ଦେଖିପାରୁଥିବେ, ଜଗତସିଂହପୁର ମେଡ଼ିକାଲ ରୋଡ଼। ଦୋକାନ ନାଁଟା ଆପଣ ଦେଖନ୍ତୁ, ଆରଭିଏଲ୍ ସୁପର ମାର୍ଟ। ଏ ସବୁ ଚାଉଳ, ମସୁର ଡାଲି ସବୁ ଏପଟେ ଦେଖୁଥିବେ, ଯିଏ ଯାହା ଖୋଜିବ ସବୁ ନେବେ ଆଉ।
ଏଠି ସରିଲା।
ଧନିଆ ପାଉଡର ଆଉ ଜିରା ପାଉଡର 50 50 ନେବି, 10 ଟଙ୍କା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଗୋରଖନାଥ ପୀଠରେ ପହଞ୍ଚିଗଲୁ। ଆଉ ଆପଣ ଦେଖିପାରୁଥିବେ ବାବାଙ୍କ ମଠ ପୁରା ଆପଣ କେତେ ସୁନ୍ଦର ଭାବେ ହେଇଛି ସବୁ। ଆଉ ଭିତରକୁ ଯାଇକି ଆପଣ ଦେଖେଇବି ସବୁ କେତେ ଲୋକ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ମାସରେ ସବୁ ଆସିଛନ୍ତି ସବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ପ୍ରଭୁ ଗୋରଖନାଥ ଠାକୁର, ବାବା ଗୋରଖନାଥ। ଆଉ ବହୁତ ସାରା ଲୋକ ଆଇଛନ୍ତି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ପୁରା। ଆଉ ଏପଟରେ ସବୁ ଯିଏ ଯାହା ଭୋଗ ଜିନିଷ କିଣିପାରିବ, ଭୋଗ ସାମଗ୍ରୀ ଜିନିଷ ଏପଟରେ ସବୁ ବିକ୍ରି ହେଉଛି।
ଫାଇନାଲି ଦର୍ଶନ ପାଇଗଲା ପ୍ରଭୁ ଗୋରଖନାଥଙ୍କର। ଫେର ଜାମା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ପହଞ୍ଚି ଦର୍ଶନ ହେଇଗଲାଣି। ମା ସୁନ୍ଦର ଭାବେ ଲୋକ ବି ଆସିଛନ୍ତି। ଏ ମା ଶାରଳାଙ୍କ ମନ୍ଦିର ଆପଣ ଦେଖିପାରୁଥିବେ ସାଙ୍ଗମାନେ। ମାଙ୍କ ଦର୍ଶନ ହେଇଗଲା, ଆପଣ ଦେଖିପାରୁଥିବେ। ଚନ୍ଦନ ବି ଲଗେଇଦେଲେ ନନା, କେତେ ସୁନ୍ଦର ଭାବେ ଲଗେଇ ଦେଇଛନ୍ତି। ଦର୍ଶନ ହେଇଗଲା। ମାଙ୍କ ସାମ୍ନା ହେଇଛି ମନ୍ଦିର, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଖାଇଲାନି, ପ୍ରସାଦ ପାଇବା ସରିଗଲା। ପ୍ରସାଦ ଆମେ ଖାଇସାରିଲୁଣୁ ଆଉ ବର୍ତ୍ତମାନ ଘରକୁ ଯିବା। ମାଙ୍କ ଦର୍ଶନ ତ ଭଲ ଭାବେ ପାଇଗଲା।